ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଶନିବାର ଥିଲା ପ୍ରାର୍ଥୀପତ୍ର ଯାଞ୍ଚ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ୱାର୍ଡ ସଭ୍ୟ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇଥିବା ବେଳେ ବ୍ଲକ ପରିସରରେ ସମିତି ସଭ୍ୟ ଓ ସଭ୍ୟା ଜିଲ୍ଲା ପରିଷଦ ପାଇଁ ଜିଲ୍ଲା ସ୍ତରରେ ଯାଞ୍ଚ କାର୍ଯ୍ୟ ଶେଷ ହୋଇଛି। ବରୀ ପଞ୍ଚାୟତ ସମିତି ଅଧୀନରେ 29ଟି ଗ୍ରାମ ପଞ୍ଚାୟତ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ କାର୍ଯ୍ୟ ଶେଷ ହୋଇଥିବା ବେଳେ ଜଣେ ସମିତି ସଭ୍ୟ ଓ 8 ଜଣ ୱାର୍ଡ ସଭ୍ୟଙ୍କ ନାମାଙ୍କନ ଖାରଜ ହୋଇଥିବା ବରୀ ବିଡିଓ ତଥା ନିର୍ବାଚନ ଅଧିକାରୀ ଶିବାନନ୍ଦ ସ୍ୱାଇଁଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି।
ଆମର ସକାଳୁ 11ଟା ବେଳୁ ଆରମ୍ଭ ହେଇଛି। ଜଣେ ସରପଞ୍ଚ ପ୍ରାର୍ଥୀ, ଜଣେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଆଜି ତାଙ୍କର ମଞ୍ଜୁରୀ ପ୍ରାପ୍ତ କରାହେଲେ ଯାଇଛନ୍ତି ଏବଂ ଭଲରେ ଚାଲିଛି କାର୍ଯ୍ୟକ୍ରମ। ଆସିଛନ୍ତି, ଆସୁଛନ୍ତି, ସବୁ ଆସିବେ। ଆଉ ଦିନ 3ଟା ବେଳ ପର୍ଯ୍ୟନ୍ତ ଅଛି, ସୁରୁଖୁରୁରେ ଚାଲୁଛି, ଭଲ ଚାଲୁଛି।
ଯାଞ୍ଚ ପ୍ରକ୍ରିୟା ଶେଷ ପରେ ଚଳିତ ତ୍ରିସ୍ତରୀୟ ନିର୍ବାଚନ ଲଢ଼ିବା ପାଇଁ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ 934 ଜଣ ପ୍ରାର୍ଥୀଙ୍କ ନାମାଙ୍କନ କାଏମ ରହିଛି। ସମିତି ସଭ୍ୟ ପାଇଁ 104 ଜଣ ପ୍ରାର୍ଥୀ ରହିଥିବା ବେଳେ ସରପଞ୍ଚ ପାଇଁ 150 ଜଣ ଓ ୱାର୍ଡ ସଭ୍ୟ ପାଇଁ 680 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ତାଲିକାରେ ରହିଛନ୍ତି। ଅଟିରାରୁ ଜଣେ ସମିତି ସଭ୍ୟଙ୍କ ନାମାଙ୍କନ ଖାରଜ ହୋଇଥିବା ବେଳେ ୱାର୍ଡ ସଭ୍ୟ ବରୀ ଓ ବାଲିଆରୁ 2 ଜଣ, ବାଲିବିଲ, କଳାମାଟିଆ, ମଧୁସୂଦନପୁର ଓ ରମ୍ପା ପଞ୍ଚାୟତରୁ ଜଣେ ଲେଖାଏଁ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ ହୋଇଛି। ସମିତି ସଭ୍ୟ ପାଇଁ ସର୍ବାଧିକ ରମ୍ପା ଗ୍ରାମ ପଞ୍ଚାୟତରୁ 9 ଜଣ ପ୍ରାର୍ଥୀ ରହିଥିବା ବେଳେ ଅଲିପୁର, ଔରଙ୍ଗାବାଦ, ଅଙ୍ଗାଲୋ, ଧାରପୁର, କିମ୍ଭିରିଆପାଲ, ମନ୍ଦାରୀ, ସାହୁପଡ଼ା ଓ ଉଦୟନାଥପୁରରୁ 2 ଜଣ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା ପାଇଁ ରହିଛନ୍ତି।
ଆଜି ଆମେ ଆମର ପ୍ରିୟ ନେତ୍ରୀ ସୁଜାତା ଦାସଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲୁ। ଆମେ ବିଜେଡ଼ି ଦଳ ସମର୍ଥିତ ଏବଂ ବିଶୁବାବୁଙ୍କ ଚୟନରେ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରାକୁ ଆଗେଇ ନେବା ତଥା ଯାଜପୁରରେ ବବିବାବୁ ଏବଂ ବିଶୁବାବୁଙ୍କ ଆଶା ଭରସାକୁ ଆମେ କାୟମ ରଖିବା, ଏହା ଆମର ପ୍ରଥମ ଲକ୍ଷ୍ୟ। ତଥା ଅମରପୁର ପଞ୍ଚାୟତ କେମିତି ଆଗକୁ ବିକଶିତ ହୋଇପାରିବ, ବିଶୁବାବୁଙ୍କ ଆଶା ଭରସା ଅମରପୁର ପଞ୍ଚାୟତ ତାଙ୍କର ନିଜର ଏବଂ ପ୍ରାଥମିକତା ପଞ୍ଚାୟତକୁ ଆମେ ତ୍ୱରାନ୍ୱିତ କରିବୁ, ବିକାଶକୁ ତ୍ୱରାନ୍ୱିତ କରିବୁ, ଏହା ଆମର ପ୍ରଥମ ଉଦ୍ଦେଶ୍ୟ ହେବ।
ଆପଣ କ'ଣ ଆଶା ରଖୁଛନ୍ତି ବିଜୟ ଲାଭ କରିବେ?
ନିଶ୍ଚିନ୍ତ, ବିଶୁବାବୁଙ୍କର ଆଶା ଭରସା ଆମେ 1000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବୁ ବୋଲିକି ଦୃଢ଼ ବିଶ୍ୱାସ ଆମର।
ପୂର୍ବତନ ସମିତି ସଭ୍ୟ ଥିଲି। ମୁଁ ଚାହୁଁଛି ଆମ ଉଦୟନାଥପୁର ଗ୍ରାମ ପଞ୍ଚାୟତରେ ଉନ୍ନତି କରିବା ପାଇଁ ସବୁ ଭାଇ ଭଉଣୀମାନଙ୍କୁ ମୋର ସାନ୍ତ୍ୱନା ଦେଇକି ସୁରୁଖୁରୁରେ ଆରାମରେ ଭୋଟଟା ସମିତି ସଭ୍ୟରେ ମୁଁ ଷ୍ଟାଣ୍ଡ କରୁଛି।
ସେହିପରି ସରପଞ୍ଚ ନିମନ୍ତେ ବାଇଁସିରିଆ, ରତଳାଙ୍ଗ ଓ ସ୍ୱାଇଁଖଣ୍ଡ ପଞ୍ଚାୟତରୁ ସର୍ବାଧିକ 8 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ତାଲିକାରେ ଅଛନ୍ତି। ତେବେ ଭଅଁରା ଓ ଧାରପୁର ପଞ୍ଚାୟତରେ 2 ଜଣ ଲେଖାଏଁ ପ୍ରାର୍ଥୀ ଥିବାରୁ ଉକ୍ତ ଦୁଇ ପଞ୍ଚାୟତରେ ମୁହାଁମୁହିଁ ଲଢ଼େଇ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ୱାର୍ଡ ସଭ୍ୟ ପାଇଁ ଯାଞ୍ଚ ପ୍ରକ୍ରିୟା ଶେଷରେ 680 ଜଣ ପ୍ରାର୍ଥୀ ରହିଥିବା ବେଳେ ବାଇଁସିରିଆ ପଞ୍ଚାୟତରେ ସର୍ବାଧିକ 36 ଜଣ, ରତ୍ନଗିରିରେ 34 ଜଣ, ଅଲିପୁର ଓ ବୋଦୁଅରେ 31 ଜଣ ଲେଖାଏଁ ପ୍ରାର୍ଥୀ ଅଛନ୍ତି। ଆଜି ଅପରାହ୍ନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ରହିଥିବା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶନ ପରଠାରୁ 25 ତାରିଖ ଅପରାହ୍ନ 3ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ସମୟ ରହିଛି।
ଗଳକୁଣ୍ଡ ପଞ୍ଚାୟତରୁ ୱାର୍ଡ଼ ମେମ୍ବରରେ ଠିଆ ହେଇଛି। ଆଉ ଆପଣଙ୍କୁ ଆଶୀର୍ବାଦର ମୁଁ ଅନୁରୋଧ କରୁଛି, ମୋତେ ଭୋଟ ଦେବେ।
ଏହାପରେ ନିର୍ବାଚନ ରଣାଙ୍ଗନରେ ଥିବା ପ୍ରାର୍ଥୀମାନଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ସହ ନିର୍ବାଚନୀ ସଂକେତ ପ୍ରଦାନ କରାଯିବ। ବରୀ ବ୍ଲକ ଅନ୍ତର୍ଗତ 4 ଗୋଟି ଜିଲ୍ଲା ପରିଷଦ ଅଞ୍ଚଳରେ ଆସନ୍ତା ଫେବୃଆରୀ 24 ତାରିଖ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ଅନୁଷ୍ଠିତ ହେବ ବୋଲି ବରୀ ବ୍ଲକ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଲକ୍ଷ୍ମୀକାନ୍ତ ମହାରଣା ସୂଚନା ଦେଇଛନ୍ତି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।